ଯେଉଁ ଦେଶରେ ଝିଅ ପିଲାମାନେ ପାଠ ପଢ଼ିପାରିବେନି, ପୁଅ ପିଲାମାନଙ୍କୁ କମ୍ପଲସରି ଦାଢ଼ି ରଖିବେ, ଆପଣ ଯଦି ଚୋରି କରୁଛନ୍ତି ୟା କିଛି କ୍ରାଇମ୍ କରୁଛନ୍ତି, ଆପଣଙ୍କୁ ଫାଶୀ ଦିଆଯିବ ମଝି ରାସ୍ତାରେ, ନହେଲେ ଆପଣଙ୍କ ହାତ ଗୋଡ଼ କାଟି ଦିଆଯିବ। ମଦ ନିଶା ସବୁ ବ୍ୟାନ୍। କହିତେ ଗଲେ ମଣିଷଙ୍କର ଫ୍ରିଡ଼ମ୍ ହିଁ ନାହିଁ। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଫଗାନିସ୍ତାନରୁ।
Taliban first ruled Afghanistan.
می آمدن، کار می‌کردن، تفریح می‌رفتن.
The United States withdrew the last of its troops from Afghanistan.
Military mission is over.
ଜାଣିବା ଯେ ଆଫଗାନିସ୍ତାନରେ ତାଲିବାନ ରୁଲ୍ କେମିତି ଆସିଲା, ଆଫଗାନିସ୍ତାନକୁ ଦୁନିଆର ଡେଞ୍ଜରସ୍ କଣ୍ଟ୍ରି କ'ଣ ପାଇଁ କୁହା ହୁଏ ଆଜିକା ଦିନରେ। ସେକେଣ୍ଡ ଜିନିଷ ହେଲା, ଆଫଗାନିସ୍ତାନରେ 40 ବର୍ଷ ଧରିକି ଲଢ଼େଇ କାହିଁକି ଚାଲିଥିଲା, ସୋଭିଏଟ୍ ୟୁନିୟନ ଏତେ 10 ବର୍ଷ କାହିଁକି ଲଢ଼େଇ କଲେ। ଯେଉଁ ସୋଭିଏଟ୍ ୟୁନିୟନ କ'ଣ ମାନେ ଏମିତିକା କେଉଁ ଦେଶ ନାହିଁ ଯିଏକି ଆଫଗାନିସ୍ତାନ ଉପରେ ଆଜି ଯାଏ ନଜର ପକେଇନି। ସମସ୍ତେ ହିଁ ଟ୍ରାଏ କରିଥିଲେ କି ଆଫଗାନିସ୍ତାନକୁ ନିଜ କଣ୍ଟ୍ରୋଲରେ ରଖିବେ, ବଟ୍ ସମସ୍ତେ ହାର ମାନିକି ଏଠିକି ଯାଇଛନ୍ତି। ଆଉ ଆଫଗାନିସ୍ତାନରେ ତ ଏମିତି କିଛି ବି ଜିନିଷ ନାହିଁ ଯେଉଁଥିପାଇଁ କି ଅଲଗା ଦେଶ ଆଫଗାନିସ୍ତାନ ଉପରେ ନଜର ପକେଇବେ। ସେଠି ଶୁଖିଲା ଜମି ଅଛି, ପାଣି ନାହିଁ, ବହୁତ ସାରା ପ୍ରୋବ୍ଲେମ୍ ଅଛି। ତଥାପି କାହିଁକି ସବୁ ଦେଶର ଲୋକ, ସବୁ ଦେଶର ରାଜାମାନେ ଆଉ ସବୁ ଦେଶ, ସୋଭିଏଟ୍ ୟୁନିୟନ ହେଲା, USSR ହେଲା, ରୁଷିଆ, ତାପରେ ଦୁନିଆର ଯେତେ ସାରା ସୁପର ପାୱାର ଦେଶ ହେଲା, US ହେଲା, ସମସ୍ତଙ୍କର ନଜର ଆଫଗାନିସ୍ତାନରେ କାହିଁକି ଅଛି? ତ ସେଇଟା ହିଁ ଆଜି ଡିସ୍କସନ୍ କରିବା। ଆକ୍ଚୁଆଲି ପ୍ରଥମେ ତ ବୁଝିବା ପାଇଁ ଆମକୁ ପଡ଼ିବ କି ଆଫଗାନିସ୍ତାନଟା କେଉଁ ଜାଗାରେ ଅଛି। ଆଫଗାନିସ୍ତାନ ଆଗରୁ ଥିଲା, ଆଫଗାନିସ୍ତାନର ଯେତେ ତର୍କିସ୍, କାଜିକାନିସ୍ତାନ, ସେପଟେ ଯେତେ ସାରା ଏଇନା ଯେଉଁ କଣ୍ଟ୍ରି ଅଛି, ସେଗୁଡ଼ାକ ସବୁ USSR ଅଣ୍ଡରରେ ଆସୁଥିଲା, ସୋଭିଏଟ୍ ୟୁନିୟନ ଅଣ୍ଡରରେ ଆସୁଥିଲା, ଯେଉଁଟାକି ବର୍ତ୍ତମାନ ରୁଷିଆ ଅଛି। ତାପରେ USSR ଭାଙ୍ଗିଲା ପରେ ଆକ୍ଚୁଆଲି ବହୁତ ସାରା କଣ୍ଟ୍ରି ହେଲା, ଯେଉଁଟାକି 15ଟା ନା କେତେଟା କଣ୍ଟ୍ରିରେ ଡିଭାଇଡ଼ ହେଲା। ବଟ୍ ଆଗରୁ ସେଇଗୁଡ଼ା ବି ଲାଗିଥିଲା କେଉଁଠି? ଆଫଗାନିସ୍ତାନ ପାଖକୁ। ଆଉ ଇଣ୍ଡିଆର ବର୍ଡ଼ର ବି ଲାଗୁଥିଲା ଆଫଗାନିସ୍ତାନ ପାଖକୁ, ପାକିସ୍ତାନ କାହିଁକିନା ସେତେବେଳେ ଇଣ୍ଡିଆରେ ଥିଲା। ଆଉ ସେତେବେଳର ମୁଗଲ ଏମ୍ପାୟାର, ଚେଙ୍ଗିସ୍ ଖାନ, ଆଉ ଦୁନିଆକୁ ଯିଏ ଅଧା ଜିତି ସାରିଥିଲା ଆଲେକ୍ଜାଣ୍ଡର, ସେଇଭଳିଆ ରାଜାମାନେ ବି ଆସିକି ଗୋଟେ ବର୍ଷ 2 ବର୍ଷରେ ଏଠି ରାଜ କରିପାରିନାହାନ୍ତି, ଫେରିକି ପଳେଇ ଯାଇଛନ୍ତି। ଆଉ ଯେଉଁ ଆଫଗାନିସ୍ତାନ ଅଛି, ସେଇଟାକୁ ଏସିଆର ହାର୍ଟ ବୋଲି ବି କୁହାଯାଏ। ସମସ୍ତେ ମାନନ୍ତି କି ଯିଏ ଆଫଗାନିସ୍ତାନକୁ ନିଜ କଣ୍ଟ୍ରୋଲରେ ନେଲା ୟା ଆଫଗାନିସ୍ତାନରେ ନିଜ ରାଜ ଚଲେଇଲା, ସେ ପୁରା ଏସିଆରେ ରାଜ କରିପାରିବ। ତ ସେଇଥିପାଇଁ ରିଜନ୍ ଅଛି କି ସବୁ ଦେଶର ଲୋକ ଆଫଗାନିସ୍ତାନ ଉପରେ ନଜର ପକାଇଥିଲେ। ତ ପ୍ରଥମେ ତ ରାଜାମାନେ ଯେତେ ଥିଲେ କିଙ୍ଗଡମ୍ ଟାଇମ୍ରେ, କିଙ୍ଗଡମ୍ ରାଜାମାନଙ୍କ ଟାଇମ୍ରେ, ଯେମିତି ଆଲେକ୍ଜାଣ୍ଡର କହିଲେ, ବାକି ବହୁତ ସାରା ରାଜା ଆସିକି ଏଠି ଲଢ଼େଇ ଲଢ଼ିଥିଲେ, ତ ସେମାନେ ହାରିକି ପଳେଇ ଯାଇଥିଲେ। ତାପରେ ଶେଷ ରାଜା ଯିଏ ଥିଲେ, 1933ରେ ଶେଷ ରାଜା ଥିଲେ ଯିଏ ଥିଲେ, ତାଙ୍କ ନାଁ ହେଲା ଜାହିର ଶାହ। ତ ସେତେବେଳେ ଟାଇମ୍ରେ ଅଲଗା ଦେଶରେ ବି ମାନେ ମଡେଲିଟିକୁ ଆଉ ଡେମୋକ୍ରେସିକୁ ବହୁତ ହି ପ୍ରମୋସନ୍ କରାହେଉଥିଲା। ତ ସେଥିପାଇଁ ଜାହିର ଶାହ ବି ଗୋଟେ ପାର୍ଲିଆମେଣ୍ଟ ଆଫଗାନିସ୍ତାନରେ ବନେଇଥିଲେ ଆଉ ତାପରେ କିଛି ହାଉସେସ୍ ବି ବନେଇଥିଲେ। ଜାହିର ଶାହଙ୍କର ଗୋଟେ ଭରସାମାନ କଜନ ଥିଲେ, ଯାହାଙ୍କ ନାଁ ଥିଲା ଦାଉଦ ଖାନ। ସିଏ ସେତେବେଳେ ଥିଲେ ଆଫଗାନିସ୍ତାନର ପ୍ରାଇମ୍ ମିନିଷ୍ଟର। ଆଉ ବଟ୍ ଯେଉଁ ଜାହିର ଶାହ ଥିଲେ, ତାଙ୍କ ହାତରେ ହିଁ ସବୁ କିଛି ପାୱାର ରହୁଥିଲା। ଜାହିର ଶାହ ଯାହା କହୁଥିଲେ, ପ୍ରାଇମ୍ ମିନିଷ୍ଟର ଯିଏ ଦାଉଦ ଖାନ ଥିଲେ, ସିଏ ସବୁ କାମ କରୁଥିଲେ, ବଟ୍ ସବୁ ପାୱାର ତାଙ୍କ ହାତରେ ଥିଲା। ତ ଇଏ ୟା ଥ୍ରୁରେ କିଛି ହୁଏନି। ଯାହା ମାନେ ଜାହିର ଶାହ ଯିଏ କିଙ୍ଗ ଥିଲେ, ରାଜା ଥିଲେ, ସିଏ ଯାହା କହୁଥିଲେ ଇଏ ଶୁଣୁଥିଲେ। ତ ସେଇ ଭିତରେ ରାଜାଙ୍କର ଥରେ ଦେହ ଖରାପ ହେଲା, ଯେଉଁଥିପାଇଁ କି ସିଏ ଆକ୍ଚୁଆଲି ଇଟଲି ଗଲେ ଟ୍ରିଟମେଣ୍ଟ ପାଇଁ, କାହିଁକି ନା ଆଫଗାନିସ୍ତାନରେ ସେତେବେଳେ ଏତେ ଡେଭଲପମେଣ୍ଟ ନଥିଲା ଆଉ ମାନେ ଭଲ ହସ୍ପିଟାଲ ବି ନଥିଲା। ତ ସେଥିପାଇଁ ଇଟଲି ଟ୍ରିଟମେଣ୍ଟ ପାଇଁ ଗଲେ। 1973ର କଥା ଏଇଟା। ତ ସେତେବେଳେ ଗଲେ। ତାପରେ ଦାଉଦ ଖାନ ସେଇ ଭିତରେ କ'ଣ କଲା ନା, ସେଇ ମୌକା ଦେଖିକି ଯେତେବେଳେ ରାଜା କିଙ୍ଗ ଯାଇକି ଇଟଲିରେ ରହିଥିଲେ, ସେତେବେଳେ ଇଏ ତଖ୍ତା ପଲଟ କରିଦେଲେ ଆଉ ସିଏ ନିଜେ ଆଫଗାନିସ୍ତାନର ପ୍ରେସିଡେଣ୍ଟ ବୋଲି କହିଲେ। ତାପରେ ଲୋକ ବି ଯେ ଆଫଗାନିସ୍ତାନର ଯେଉଁ ଲୋକାଲ ଲୋକ ଥିଲେ ଆଉ ଲୋକାଲ ଯେତେ ସାରା ମିଲିଟାରୀ ଗ୍ରୁପ୍ ଥିଲେ, ସମସ୍ତେ ଦାଉଦ ଖାନକୁ ବହୁତ ସପୋର୍ଟ କରିଥିଲେ, because ବହୁତ ବର୍ଷରୁ ଯେଉଁ ରାଜଶାହୀ ଚାଲି ଆସୁଥିଲା ୟା କିଙ୍ଗ ମାନଙ୍କର ୟା ରାଜାମାନଙ୍କର ରାଜ ଚାଲି ଆସୁଥିଲା। ତ ଏବେ ସେଇଟା ଶେଷ ହେଲା। ଏବେ ମାନେ ଡେମୋକ୍ରେସି ଷ୍ଟାର୍ଟ ହେବ ଆଉ ଡେମୋକ୍ରେସି ଇମ୍ପ୍ଲିମେଣ୍ଟ ହେବ ଆଉ ଲୋକଙ୍କ ହାତରେ ବି ପାୱାର ରହିବ କି ଆମେ ବି କିଛି ଆମ ହିସାବରେ କିଛି ଦେଶ ଚାଲୁ, କି ରାଜଶାହୀ ଶେଷ ହେଇଯିବ ଆଉ ଡେମୋକ୍ରେସି ଷ୍ଟାର୍ଟ ହେବ। ବଟ୍ ଏଠି ବି ଡେମୋକ୍ରେସି ଦାଉଦ ଖାନ ଇମ୍ପ୍ଲିମେଣ୍ଟ କଲେ, ବଟ୍ ପ୍ରୋବ୍ଲେମ୍ ସେଠି କ'ଣ ହେଲା ନା, ସିଏ ଗୋଟେ ଭୁଲ କଲେ କି ସିଏ କହିଲେ କି ନା, ମୋ ଖିଲାପରେ କେହି ବି ଇଲେକ୍ସନ୍ ଲଢ଼ିପାରିବେନି, ସିଏ ହିଁ ସବୁ କିଛି କରିବେ, ସିଏ ହିଁ ପ୍ରାଇମ୍ ମିନିଷ୍ଟର, ସିଏ ହିଁ ମିନିଷ୍ଟର, ସିଏ ହିଁ ପ୍ରେସିଡେଣ୍ଟ, ସବୁ କିଛି ତ ତାଙ୍କ ଅଣ୍ଡରରେ। ତ ସେଇଠୁ ଲୋକାଲ ଯେଉଁ ଲୋକ ଥିଲେ ଆଫଗାନିସ୍ତାନର, ସେମାନେ ପୁଣି ରାଗିଗଲେ। କହିଲେ, ଇଏ ତ ସେଇ କଥା ହେଲା, ଆଗରୁ ରାଜା ଥିଲା, ସିଏ ହିଁ ଭଲ, କାହିଁକି ନା ଇଏ ତ ଆସିଲା, ସିଏ ଡେମୋକ୍ରେସି ନାଁରେ ଆମ ସହିତ ଚିଟିଂ କରୁଛି ଆଉ ନିଜେ ହିଁ ସବୁ କିଛି କରୁଛି, ଏକଲା ସବୁ କିଛି ରହିବ। ଏଇଟା ତ ସେଇ ସମାନ କଥା ହେଇଗଲା କି ରାଜା ଯେମିତି ଏକଲା ଥିଲା, ଇଏ ବି ସେମିତି। ତ ସେଇ ଟାଇମ୍ରେ ଦାଉଦ ଖାନ ରହିଥିବା ଟାଇମ୍ରେ ମାନେ ଏକ୍ସପେନ୍ସିଭ୍ ବହୁତ ଯେଉଁ ଖାଇବା ପିଇବା ଜିନିଷ ହେଲା ୟା ମେହଗାଇ ଯେଉଁ ଜିନିଷଟା ବହୁତ ବଢ଼ି ଯାଇଥିଲା। ତାପରେ ଯେଉଁ କ'ଣ କୁହନ୍ତି, ମାନେ ଦାଉଦ ଖାନ କେବଳ ଯେଉଁ ବଡ଼ ବଡ଼ ସିଟିରେ ହିଁ ଡେଭଲପମେଣ୍ଟ କରୁଥିଲେ, ବଟ୍ ଛୋଟ ଛୋଟ ଏରିଆକୁ ସେ ଦେଖୁନଥିଲେ। ଛୋଟ ଛୋଟ ଗାଁ ହେଲା ଯାଏ ଛୋଟ ଛୋଟ ଏରିଆରେ ମାନେ ଏତେ ଡେଭଲପମେଣ୍ଟ ହେଉନଥିଲା। ତ ତାକୁ ନେଇକି ବି ଲୋକ ବହୁତ ରାଗିକି ରହିଥିଲେ। ତାପରେ କ'ଣ ହେଲା ନା, ଯେଉଁ ଆଫଗାନିସ୍ତାନର ଛୋଟ ଛୋଟ କିଛି ଲୋକ ମିଶିକି, ଗ୍ରୁପ୍ ମିଶିକି ଗୋଟେ ପାର୍ଟି ତିଆରି କଲେ, ପିପୁଲ ଡେମୋକ୍ରେଟିକ୍ ପାର୍ଟି ଅଫ୍ ଆଫଗାନିସ୍ତାନ ବୋଲି, PDPA ବୋଲି ଗୋଟେ ପାର୍ଟି ତିଆରି କଲେ। ସେଠି ସେଇ ପାର୍ଟି ତାପରେ ଧୀରେ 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 ବହୁତ ହି ଯେତେବେଳେ ଆଫଗାନିସ୍ତାନରେ ଖାଇତେ ପିଇତେ ଲୋକ ପାଇଲେନି, ବହୁତ ସାରା ପ୍ରୋବ୍ଲେମ୍ ହେଲା, ତ ଆକ୍ଚୁଆଲି PDPA ବହୁତ ହି ଫେମସ୍ ହେଲା। ତ ତାପରେ କ'ଣ ହେଲା ନା, ଲୋକ PDPAକୁ ବି ବହୁତ ସପୋର୍ଟ କରୁଥିଲେ। ତାପରେ ଦାଉଦ ଖାନ ଦେଖିଲା କି ଏମିତି ତ ଏଇନା ମୋ ହାତରୁ ଧୀରେ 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 ଆଫଗାନିସ୍ତାନ ଲୋକ ମୋ ଉପରେ ରାଗୁଛନ୍ତି ଆଉ ମୋ ହାତରୁ PDPAକୁ ବହୁତ ସପୋର୍ଟ ମିଳୁଛି ଆଉ ପାୱାର ବି PDPA ପାର୍ଟିକୁ ମିଳୁଛି। ତ ସେଠୁ କ'ଣ ହେଲା ନା, ଦାଉଦ ଖାନ ଷ୍ଟାର୍ଟ କରିଦେଲେ ଟର୍ଚର କରିବା। PDPAର କିଛି ମିନିଷ୍ଟରମାନଙ୍କୁ ମାରିଦେଲେ, PDPAର ଯେଉଁ କର୍ମକର୍ତ୍ତା ଥିଲେ ତାଙ୍କୁ ନେଇକି ଜେଲରେ ପୁରେଇବା ଷ୍ଟାର୍ଟ କରିଦେଲେ। ତ ସେଇ ରାଗରେ କ'ଣ ହେଲା ନା, PDPAର କିଛି ଲୋକ ଥିଲେ ଯାହାକୁ ଦାଉଦ ଖାନ ଘରେ ପଶିକି ଦାଉଦ ଖାନ ସମେତ ତାଙ୍କ ଫ୍ୟାମିଲିକୁ ବି ଆକ୍ଚୁଆଲି ମାରିଦେଲେ। ପରେ ଦାଉଦ ଖାନ ମଲା ପରେ PDPA ସରକାର ଗଢ଼ିଲେ ଏଠି। PDPA ପୁରା ପାୱାରକୁ ଆସିଲା ଆଫଗାନିସ୍ତାନରେ। PDPAର ଯେଉଁ ପ୍ରେସିଡେଣ୍ଟ ଥିଲେ, ତାଙ୍କ ନାଁ ହେଲା ନୁର ମୋହମ୍ମଦ ତାରିକ। ତ ନୁର ମୋହମ୍ମଦ ତାରିକ ଆକ୍ଚୁଆଲି USSR ଇନଫ୍ଲୁଏନ୍ସରେ ଆସିକି ସେ ସରକାର ଗଢ଼ିଥିଲେ। USSR ସେଇ ଟାଇମ୍ରେ ଛୋଟ ଛୋଟ ଯେଉଁ ପାର୍ଟି ଥିଲେ, ସେତେବେଳେ ବହୁତ ସପୋର୍ଟ କରୁଥିଲା। ତ ତାଙ୍କୁ ବି ସପୋର୍ଟ ମିଳିଲା ନୁର ମୋହମ୍ମଦ ତାରିକକୁ। ତାପରେ ସେ ନୁର ମୋହମ୍ମଦ ତାରିକ ସେଇ ଟାଇମ୍ରେ ବହୁତ ହି ମଡେଲାଇଜେସନକୁ ଏଠି ବହୁତ ହି ଡେଭଲପମେଣ୍ଟ କଲେ। ଝିଅ ପିଲା ପାଠ ପଢ଼ିପାରିବେ, ଝିଅ ପିଲା ସ୍କୁଲ କଲେଜ ଯାଇପାରିବେ, ରାସ୍ତାରେ ଝିଅ ପିଲା ଡ୍ରେସ୍ ପିନ୍ଧିକି ନର୍ମାଲ ଯେମିତି ବୁର୍ଖା ନ ପିନ୍ଧିକି ବୁଲି ପାରିବେ, ଆଉ ଝିଅ ପିଲା ଗାଡ଼ି ଚଲେଇ ପାରିବେ। ଯେଉଁ ଅର୍ଲି ମ୍ୟାରେଜକୁ ବି ଟିକେ ମାନେ ବଢ଼େଇ ଦେଲେ, ମାନେ ମ୍ୟାରେଜର ଏଜ୍କୁ ବଢ଼େଇ ଦେଲେ, ଆଉ ରିଲିଜିୟସ୍ ପାଠପଢ଼ାକୁ ଟିକେ କମେଇ ଦେଲେ। ରିଲିଜିୟସ୍ ଯେଉଁ ଲିଡର ମାନେ ଥିଲେ ଆକ୍ଚୁଆଲି ସେମାନଙ୍କୁ ବି ଟିକେ ଦବେଇକି ରଖିଲେ। ତାପରେ ଆକ୍ଚୁଆଲି ଯେଉଁ USSRର ଯେଉଁ ରୁଷିଆର ଇନଫ୍ଲୁଏନ୍ସରେ ଆସିକି ଆକ୍ଚୁଆଲି ଯେତେ ସାରା ଲୋକଙ୍କ ପାଖରେ ଆଫଗାନିସ୍ତାନରେ ବେଶୀ ଜମି ଥିଲା, ସେମାନଙ୍କୁ ଗରିବ ଲୋକକୁ ଦେଲେ। ତ ଏଇଭଳିଆ ବହୁତ ସାରା ଡେଭଲପମେଣ୍ଟ କାମ କରୁଥିଲେ। ଆକ୍ଚୁଆଲି ନୁର ମହମ୍ମଦ ତାରିକ ସବୁକିଛି ଏମିତି ମଡେଲିଟି ଫଲୋ କରୁଥିଲା। ଜମି ପଟ୍ଟା ଯେମିତି ମୁଁ ଆପଣଙ୍କୁ କହିଲି କି ଯାହାର ବେଶୀ ଜମି ଅଛି ତାକୁ ଗରିବ ଲୋକଙ୍କୁ ଦେବା ପାଇଁ କହିଲେ। ତ ଯେଉଁ ଲୋକାଲ ଲ୍ୟାଣ୍ଡ ଲିଡର ଥିଲେ, ସେମାନେ ବହୁତ ହି ରାଗିଗଲେ। ସେ କହିଲେ କି ଆକ୍ଚୁଆଲି ମାନେ ଭଗବାନ ହିଁ ଦେଇଛନ୍ତି, ଯାହାକୁ ଗରିବ ବନେଇଛନ୍ତି, ଧନୀ ବନେଇଛନ୍ତି। ତ ଭଗବାନ ଆକ୍ଚୁଆଲି ଭଗବାନ ତାଙ୍କର ମାନିବାର ଥିଲା କି ଭଗବାନ ହିଁ ଅଛନ୍ତି ଯିଏକି କାହାକୁ ଧନୀ ବନେଇବ, କାହାକୁ ଗରିବ ବନେଇବ। ନୁର ମୋହମ୍ମଦ ତାରିକ କିଏ କି ନା ସିଏ ଡିସିସନ୍ ନେବ କି ନା କିଏ ଧନୀ ହେବ, କିଏ ଗରିବ ହେବ। ଆଉ ଯେଉଁ ଲୋକାଲ ଯେଉଁ ରିଲିଜିୟସ୍ ଲିଡର ଥିଲେ, ସେମାନେ ବି ରାଗିକି ଥିଲେ କି ଆ ମନରେ ତ ଲୋକାଲ କଲଚରକୁ ନେଇକି କିଛି ରେସପେକ୍ଟ ନାହିଁ, USSR ଯେଉଁ ରୁଷିଆ ଅଛି ତା ଇନଫ୍ଲୁଏନ୍ସରେ ଆସିକି ଇଏ ଏମିତି ସବୁ କରୁଛି, ତା ଚାମଚାଗିରି କରୁଛି। ତ ଏମିତି ହେଲେ ତ ଆମ ଦେଶରେ ଆମ ଯେଉଁ ଇସଲାମିକ କଲଚର ଅଛି ସେଇଟା ତ ସରିଯିବ। ତ ସେଇଟା ନେଇକି ବହୁତ ଲୋକ କ'ଣ ହେଲା ନା ମୁଜାହିଦିନ ହେବା ପାଇଁ ଟ୍ରାଏ, ମୁଜାହିଦିନ ହେଇଗଲେ। ମୁଜାହିଦିନ ମାନେ କ'ଣ? ନିଜ ଦେଶରେ ରହିକି ନିଜର ଆକ୍ଚୁଆଲି କ'ଣ ନିଜ ଦେଶର ସରକାର ସହିତ ଲଢ଼ିବା ଆଉ ଯେଉଁ PDPA ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ତାକୁ ଭାଙ୍ଗିବା। PDPA government ମାନେ କ'ଣ? ନୁର ମୋହମ୍ମଦ ତାରିକ ଯିଏ ଥିଲେ ତାଙ୍କର ହେଉଛି PDPA ସରକାର। ତ ଯେମିତି ଆପଣ ବହୁତ ସାରା ଜାଗାରେ ଆପଣ ଦେଖିଥିବେ, ଆପଣ ଧର ଆମ ଓଡ଼ିଶା ଭିତରେ ଦେଖିବେ, ମାଲକାନଗିରି ହେଲା, କନ୍ଧମାଳ ହେଲା, ସେପଟେ ବହୁତ ସାରା ମାଓବାଦୀ ଥାନ୍ତି। ସେମାନେ କ'ଣ କାମ କ'ଣ ନା ଗଭର୍ଣ୍ଣମେଣ୍ଟ ଖିଲାପରେ ଲଢ଼ିବେ। ଆପଣ ଧର ଇଣ୍ଡିଆର ନର୍ଥ ଇଷ୍ଟ କି ଯିବେ, ବହୁତ ସାରା ସେଠି ଅଛି, ବହୁତ ସାରା ଟେରରିଜମ୍ ଗ୍ରୁପ୍ ଅଛି ଛୋଟ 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 ଛୋଟ, ଯେଉଁଟାକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଡରେଇକି ରଖିବା। ପ୍ଲସ୍ ସେଠି ଡେଭଲପମେଣ୍ଟ ହେଇତେ ଯାଇ ଗୋଟେ ଷ୍ଟେଟ୍ ଅଛି ନାଗାଲାଣ୍ଡ, ଆପଣ ଯିବେ, ତାର ଅପୋଜିଟ୍ରେ ଅଛି ଅରୁଣାଚଳ ପ୍ରଦେଶ, ସେଠି ଧୀରେ ଧୀରେ ଡେଭଲପ୍ ହେଉଛି। ବଟ୍ ନାଗାଲାଣ୍ଡ ଭିତରେ ବହୁତ ହି କମ୍ ଡେଭଲପମେଣ୍ଟ। ନିଜ ଦେଶର ଆର୍ମିକୁ ସେମାନେ ମାରିଦିଅନ୍ତି, ନିଜ ଦେଶର ଯେଉଁ ଆର୍ମି, ଆମ ଇଣ୍ଡିଆନ୍ ଆର୍ମି କୁ ଆକ୍ଚୁଆଲି ଗାଡ଼ି ଉପରେ ବମ୍ ପକାଇ ଦିଅନ୍ତି। ତ ବହୁତ ଦେଶରେ ଏମିତି ଛୋଟ ଛୋଟ ଗ୍ରୁପ୍ ରୁହନ୍ତି ଯେଉଁମାନେ କି ଟେରରିଜମ୍ କାମ କରନ୍ତି। ତ ସେମାନେ ଯେଉଁ ମୁଜାହିଦିନ କୁହାଯାଉଥିଲା, ସେମାନେ ଆକ୍ଚୁଆଲି ଏଠିକାର ଯେଉଁ ଆଫଗାନିସ୍ତାନର କ'ଣ କୁହନ୍ତି ସେଇଟା, local tribal group, tribal leader ୟା ଏଠିକାର ଯେଉଁ ଏଥନିକ୍ ଗ୍ରୁପ୍ ଥିଲେ, ଅଲଗା ଅଲଗା ଗ୍ରୁପ୍ ମିଶିକି ସେ ଲଢ଼େଇ କରୁଥିଲେ ଅଲଗା ଅଲଗା ଏରିଆରେ। ତ ସେମାନଙ୍କୁ ମୁଜାହିଦିନ କୁହାହେଉଥିଲା। ତ ମୁଜାହିଦିନ ନାଁଟାକୁ ମନେ ରଖିବା, ଆଗକୁ ଏମାନେ ହିଁ କାହାଣୀକୁ ଆଗକୁ ଆସୁଛନ୍ତି। ତ ମୁଜାହିଦିନ ବହୁତ ଲୋକ ଜଏନ୍ କରୁଥିଲେ। ସେଇ ଭିତରେ ଆକ୍ଚୁଆଲି କ'ଣ ହେଲା ନା, ଥରେ ସେଇ ଭିତରେ ଯେଉଁ ତାଙ୍କର ଯେଉଁ ପ୍ରେସିଡେଣ୍ଟ ଥିଲେ ନୁର ମୋହମ୍ମଦ ତାରିକ, ସିଏ ଯାଇଥିଲେ କେଉଁଠି? ରଷିଆ। ତ ରଷିଆରେ ଯାଇକି ଜଣାପଡ଼ୁଛି ଯେ ତାଙ୍କର ଯିଏ ଫରେନ୍ ମିନିଷ୍ଟର ଅଛି, ସିଏ ଆକ୍ଚୁଆଲି US ସହିତ ଜଡ଼ିତ ଅଛି। ଆଉ ସେଠି ୟୁଏସ୍ ସହିତ ଜଡ଼ିତ ଅଛି, ଆମେରିକା ସହିତ। ତ ସିଏ ସେଠି କହିଲେ କି ତୁ ଏଇନା ମଡେଲାଇଜେସନକୁ ଧିମା କରିଦେ ଆଉ ଏଇନା ଟିକେ ଶାନ୍ତି ରହ। ତ ସିଏ କହିଲା କି ମୁଁ ତ ଠିକ୍ ଅଛି, କିନ୍ତୁ ବଟ୍ ମୋର ଯିଏ ଫରେନ୍ ମିନିଷ୍ଟର ଅଛି ଅମିନ, ସିଏ ମୋ କଥା ଶୁଣୁନି, ସିଏ ତା ମନ ଇଚ୍ଛା ସବୁ କାମ କରୁଛି। ତ ତାକୁ ସେଇଠି କହିଲେ ସିଏ ଆକ୍ଚୁଆଲି ୟୁଏସ୍ ସହିତ ଜଡ଼ିତ ଅଛି, ସିଏ ସେଥିପାଇଁ ସେମିତି କରୁଛି। ତ ୟୁଏସ୍ ସେଇଥିପାଇଁ ୟୁଏସ୍ କ'ଣ କଲା ନା, ୟୁଏସ୍ ଆକ୍ଚୁଆଲି ଡାଇରେକ୍ଟ ମାନେ କ'ଣ ୟୁଏସ୍ ଇଣ୍ଟରଫାଇ କରିପାରିବନି କାହା ସହିତ? ରୁଷିଆ ସହିତ, ଯେଉଁ ସୋଭିଏଟ୍ ୟୁନିୟନ ସହିତ। ସେଥିପାଇଁ ସେ କ'ଣ କରିଥିଲା ନା କି ଯେଉଁ ୟାର ଫରେନ୍ ମିନିଷ୍ଟର ଥିଲା ଅମିନ, ତାକୁ କହିଥିଲା କି ତୁ ମଡେଲାଇଜେସନକୁ ବହୁତ ହି ଫାଷ୍ଟଲି ବଢ଼ା, ଯେଉଁଥିରୁ ପାଇଁ କି ଯେଉଁ ଲୋକାଲ ଯେଉଁ ଲୋକ ଥିଲେ ସେମାନେ ରାଗି ଯାଇଥିଲେ। ତ ସେଠୁ ଫେରିକି ଆସିଲା ଭିତରେ ସିଏ କହିଲା କି ହଉ ଠିକ୍ ଅଛି, ମୁଁ ଏଇଠିକି ଗଲେ, ଏଠୁ ଫେରିକି ଗଲେ ମୁଁ ଅମିନକୁ କାଢ଼ିଦେବି ଆଉ ମଡେଲାଇଜେସନକୁ ଧିମା କରିଦେବି ଆଉ ରିଲିଜିୟସ୍ ଉପରକୁ ଟିକେ ରିଲିଜିୟସ୍ ଲୋକଙ୍କୁ ଟିକେ ଶାନ୍ତିରେ ରଖିବି। ତ ସିଏ ଯେତେବେଳେ ସେଠୁ ଆସିଲେ, ଏୟାରପୋର୍ଟରେ ପହଞ୍ଚିକି ଅମିନ କ'ଣ କଲା ନା ଯାଇକି ନୁର ମୋହମ୍ମଦ ତାରିକକୁ ମାରିଦେଲା। ତାପରେ ପୁଣି ସରକାର ଗଢ଼ା ହେଲା, ଯିଏକି ପ୍ରେସିଡେଣ୍ଟ ହେଲେ ଯିଏକି ଅମିନ। ତାପରେ କ'ଣ ହେଲା ନା ୟୁଏସ୍କୁ ଡର ଲାଗିଲା, ସରି ୟୁଏସ୍ କହୁଛି, ରୁଷିଆକୁ ଡର ଲାଗିଲା କି ଏବେ ତ ମାନେ ତାଙ୍କ ହିସାବରେ ଯେଉଁ ସରକାର ଚାଲୁଥିଲା ପିଡିପିଏ, ସିଏ ବି ନାହିଁ, ଆଉ ଯିଏ ତାଙ୍କର ପ୍ରେସିଡେଣ୍ଟ ଥିଲେ ତାଙ୍କୁ ବି ମାରି ଦିଆହେଲା। କାହିଁକିନା ଯେଉଁ ନୁର ମୋହମ୍ମଦ ତାରିକ ଥିଲେ ସେ ତ ୟୁଏସ୍ଏସ୍ଆର୍ ରୁଷିଆ ହିସାବରେ ଚଳୁଥିଲେ। ତ ରୁଷିଆ ଯାହା କହୁଥିଲା ସେଇ ହିସାବରେ ଆଫଗାନିସ୍ତାନରେ କାମ ହେଉଥିଲା। ତ ଏବେ ତ ୟୁଏସ୍ର ଯେଉଁ ଚାମଚାଗିରି କରୁଥିଲା ଯିଏକି ଅମିନ, ସିଏ ତାର ସରକାର ଚାଲିଲା। ତ ସେଠି ୟୁଏସ୍ଏସ୍ଆର୍ ଭାବିଲା କି ଆକ୍ଚୁଆଲି ଏବେ ତ ମୋ ହିସାବରେ କିଛି ଚାଲିବନି, କାହିଁକିନା ୟୁଏସ୍ର ଯେଉଁ ଅମିନର ୟୁଏସ୍ ସହିତ ରିଲେସନ୍ ଅଛି, ତ ସବୁ ଜିନିଷ ୟୁଏସ୍ ଆମେରିକା ହିସାବରେ ଚାଲିବ। ଆକ୍ଚୁଆଲି ୟୁଏସ୍ଏସ୍ଆର୍ ତା ଆର୍ମି ପଠେଇକି ପୁରା ଆଫଗାନିସ୍ତାନରେ ତାର ମିଲିଟାରୀ କଣ୍ଟ୍ରୋଲ ନେଇନିଏ, ପଲିଟିକ୍ସ କଣ୍ଟ୍ରୋଲ ନେଇନିଏ, ପୁରା ପୁରା ପାୱାର ସେତେବେଳେ ୟୁଏସ୍ଏସ୍ଆର୍ ପାଖରେ ପଳେଇ ଆସେ। ଆଉ ଛେକେ ପିଡିପିଏର ସରକାର ବନା ହେଲା ଆଉ ଏବେ ୟୁଏସ୍ଏସ୍ଆର୍ର କଣ୍ଟ୍ରୋଲ ଥିଲା ଆଫଗାନିସ୍ତାନ ଭିତରେ। ତ ସେଇ ଜିନିଷଟାକୁ ଦେଖିକି ଯେଉଁ ଲୋକାଲ ପୁଣି ମୁଜାହିଦିନ ଥିଲେ, ସେମାନେ ବହୁତ ହି ରାଗିଗଲେ କି ତାଙ୍କ ଖିଲାପରେ ବହୁତ ଲୋକ ମାନେ ମୁଜାହିଦିନ ହେଲେ ଆଉ ମୁଜାହିଦିନକୁ ଜଏନ୍ କଲେ। ଜଏନ୍ କଲା ପରେ ସେଇଠୁ କ'ଣ କଲା ନା ସେଇ ଯେଉଁ ମୁଜାହିଦିନ ଯେଉଁମାନେ ହେଉଥିଲେ, ସେମାନଙ୍କୁ ଆକ୍ଚୁଆଲି ପାକିସ୍ତାନରେ ଟ୍ରେନିଂ ଦିଆହେଉଥିଲା ଆଉ ତାଙ୍କ କତିକି ଯେଉଁ ହତିଆର ୟା ୱେପେନ୍ ଥିଲା, ସେଇଟା ୟୁଏସ୍ ପଠାଉଥିଲା ଆଉ ୟୁଏସ୍ ସପୋର୍ଟ କରୁଥିଲା କି ୟୁଏସ୍ ଚାହୁଁନଥିଲା କି ୟୁଏସ୍ଏସ୍ଆର୍ ଇନଫ୍ଲୁଏନ୍ସ ଆଫଗାନିସ୍ତାନ ଭିତରେ ରହୁ। ତ ସେଥିପାଇଁ ସେ ଗୋଟେ ଯେଉଁ ସାଉଦି ଆରବିଆର ଜଣେ ଗୋଟେ ନାଁ ଥିବ, ନାଁ ବହୁତ ବଡ଼ ନାଁ ଜାଣିଥିବ, ଲାଦେନ ଶୁଣିଥିବେ, ଓସାମା ବିନ୍ ଲାଦେନକୁ ବି ସେ ଆଣିଲା ଆଉ ପାକିସ୍ତାନ ଭିତରେ ଆଲକାଇଦାର ଲିଡର ତାକୁ ବନେଇଲା। ଆଲକାଇଦାର ଯେଉଁ ଲିଡର ଥିଲେ ସେ ହେଉଛନ୍ତି ଓସାମା ବିନ୍ ଲାଦେନ। ଆଉ ଆଲକାଇଦାର ମିନିଂ ହେଉଛି ଦ ବେସ୍, ଯେଉଁଠିକି ସବୁ କିଛି ଡାଟା ରୁହେ ଆଉ ସେଇ ବେସ୍ରୁ ହିଁ ସବୁ କିଛି କରାହୁଏ। ସେଠି ମୁଜାହିଦିନ ମାନଙ୍କୁ ଟ୍ରେନିଂ ଦିଆହେଉଥିଲା ପାକିସ୍ତାନ ଭିତରେ, ସେଇଠୁ ପଠାଇକି ଆଫଗାନିସ୍ତାନ ଭିତରେ ଲଢ଼େଇ କରାହେଉଥିଲା। ତ ହାଲାକି ୟୁଏସ୍ଏସ୍ଆର୍ ପାଖରେ ବହୁତ ହି ପାୱାରଫୁଲ୍ ଆର୍ମି ଥିଲେ, ବହୁତ ହି ପାୱାରଫୁଲ୍ ୱେପେନ୍ ଥିଲା, ସବୁ କିଛି ଥିଲା, ଫେର୍ ବି କାହିଁକି ହାରିଗଲା? କାହିଁକି ନା ଏଠି ଗୋଟେ ହିନ୍ଦୁ ଗୋଟେ ହିନ୍ଦ କ'ଣ ଗୋଟେ ମାଉଣ୍ଟେନ୍ ଅଛି ଆଫଗାନିସ୍ତାନରେ, ଯେଉଁଠିକି ବହୁତ ହି ପାହାଡ଼ି ଏରିଆ ଏଠି। ଆଉ ଏଠି ସବୁ ଗୁଫା ଭିତରେ ଲୁଚିକି ଆକ୍ଚୁଆଲି ମୁଜାହିଦିନ ମାନେ ଲଢ଼େଇ କରୁଥିଲେ। ଆଉ ସେଠି ଯେଉଁ ବାହାର ଆର୍ମି ଥିଲେ, ଯେ ୟୁଏସ୍ଏସ୍ଆର୍ ଆର୍ମି ଥିଲେ, ସେମାନଙ୍କୁ ତ ଜଣା ନଥିଲା ରୁଟ୍ କେମିତି ଅଛି କ'ଣ ନାହିଁ। ତ ଯେତେବେଳେ ବି ୟୁଏସ୍ଏସ୍ଆର୍ ଆର୍ମି ଆସୁଥିଲେ, ଏମାନେ ପାହାଡ଼ରୁ ଲୁଚିକି ତାଙ୍କୁ ମାରୁଥିଲେ। ତ ଏମାନଙ୍କ ପାଖରେ ଏତେ ପାୱାରଫୁଲ୍ ୱେପେନ୍ ନଥିଲେ ବି ତଥାପି ୟୁଏସ୍ ବହୁତ ହି ସପୋର୍ଟ କରିଥିଲା ୱେପେନ୍ ନେଇକି। ଧର ଦୁନିଆରେ ଆପଣ ଦେଖିବେ କି ସବୁଠୁ ଅଧିକା ଯେଉଁ ଟେରରିଜମ୍ ଗ୍ରୁପକୁ ସପୋର୍ଟ କରିବା ବାଲା ହେଉଛି ୟୁଏସ୍। ତ ସେଭଳିଆ ଲଢ଼େଇ 9 ବର୍ଷ ଚାଲିଥିଲା। 10 ବର୍ଷ ବେଳକୁ ଆକ୍ଚୁଆଲି ମୁଜାହିଦିନ ମାନେ ଜିତିଗଲେ। ଜିତିଗଲା ପରେ ୟୁଏସ୍ଏସ୍ଆର୍ ତା ଆର୍ମି ନେଇକି ପଳେଇଲା। ତ ଏବେ କ'ଣ ହେଲା ନା ମୁଜାହିଦିନ ମାନେ ଅଲଗା ଅଲଗା ଜାଗାରେ ତାଙ୍କ ପାୱାରରେ ରହିଲେ। ତ ବଟ୍ ତା ଭିତରେ ବି ତାଙ୍କ ଭିତରେ ନିଜ ନିଜ ଭିତରେ ଝଗଡ଼ା ହେଲା। କାହାକୁ ଭଲ ଏରିଆରେ ରହିଲା ତ ମୁଜାହିଦିନ ମାନେ ସିଏ ଭଲ ଅଛି ବଟ୍ ଖରାପ ଏରିଆ, ତ ତାଙ୍କ ଏରିଆରେ କିଏ କେଉଁଠି ରୁଲ୍ କରିବ ତା ଭିତରେ ନେଇକି ଗୋଟେ ସିଭିଲ୍ ୱାର୍ ହେଇଗଲା। ସିଭିଲ୍ ୱାର୍ ମାନେ ତାଙ୍କ ତାଙ୍କ ଭିତରେ ଝଗଡ଼ା ଲାଗିଗଲେ। ଯେମିତି ଆପଣ ସିଭିଲ୍ ୱାର୍ ଶୁଣିଥିବେ, ସାଉଥ୍ ସୁଡାନରେ ହେଇଥିଲା ରିସେଣ୍ଟ, ନାଇଜେରିଆରେ ବି। ତ ଏମିତି ସିଭିଲ୍ ୱାର୍ ଚାଲିଲା। ତ ସେଇଠୁ ସବୁ ଯେଉଁ ମୁଜାହିଦିନ ଥିଲେ, ପାକିସ୍ତାନର ପେଶାୱାର ବୋଲି ଗୋଟେ ଜାଗା ଅଛି, ସେଇଠି ଯାଇକି ଆଉ ଛେକେ ଗ୍ରୁପରେ ରହିଲେ। ରହିକି ମିଟିଂ କଲେ। ମିଟିଂ କରିକି କାହାକୁ କ'ଣ ଭାଗ ବାଣ୍ଟ ଦିଆଯିବ, କିଏ କେଉଁ ଏରିଆରେ ରାଜ କରିବ, ତ ସେଇଠି ମିଟିଂ ହେଲା ଆଉ ଏଗ୍ରିମେଣ୍ଟ ହେଲା। ତାପରେ ବି ଅଶାନ୍ତି ଲାଗି ରହିଥିଲା। ତାପରେ ଡିସାଇଡ଼୍ କଲେ କି କାହାକୁ ଏଠି ରଖାଯିବ, ମାନେ କିଏ ଏଠି ରୁଲ୍କୁ ସମ୍ଭାଳିବ, ଯିଏକି ଲିଡର ହେବ ଆଫଗାନିସ୍ତାନର। ତ ସେଇଠୁ ଦେଖିଲେ କି ମାନେ ଆକ୍ଚୁଆଲି ଆଫଗାନିସ୍ତାନର ଯେଉଁ ପସ୍ତୋ ଲାଙ୍ଗୁଏଜ୍ ଅଛି, ତା ଭିତରେ ସେଇ ମୁଜାହିଦିନ ଗ୍ରୁପ୍ ଭିତରେ ଗୋଟେ ତାଲିବ ଗ୍ରୁପ୍ ଥିଲା, ମାନେ ଗୋଟେ ଷ୍ଟୁଡେଣ୍ଟ ଗ୍ରୁପ୍ ଥିଲା।
ପସ୍ତୁ ଯେଉଁ ଲାଙ୍ଗୁଏଜ୍ ଅଛି, ଷ୍ଟୁଡେଣ୍ଟମାନଙ୍କୁ ତାଲିବ କୁହାଯାଉଥିଲା। ଷ୍ଟୁଡେଣ୍ଟ ମାନେ ତାଲିବ ପାସ୍ତିବ ଲାଙ୍ଗୁଏଜରେ, ଯେମିତି ଆମର ଇଂଲିଶରେ ଷ୍ଟୁଡେଣ୍ଟ କୁହାଯାଉଥିଲା, ପସ୍ତୁରେ ତାଲିବ କୁହାଯାଉଥିଲା। ତ ସେଇଠୁ ହିଁ ତାଲିବାନର ନାଁ ଆସିଥିଲା। ତାଙ୍କ ଭିତରେ ଗୋଟେ ବହୁତ ହି ୟଙ୍ଗ ଆଉ ବହୁତ ସ୍ମାର୍ଟ ପିଲା ଥିଲା, ମୁଲ୍ଲା ମହମ୍ମଦ ବୋଲିକି। ଆଉ ତାର ସେ ଯେତେ USSR ସହିତ ଲଢ଼େଇ ବେଳେ ତାର ଗୋଟେ ଆଖି ବି ନଷ୍ଟ ହେଇଯାଇଥିଲା। ତ ତାକୁ ଆକ୍ଚୁଆଲି ଆଫଗାନିସ୍ତାନର ଯେଉଁ ତାଲିବାନର ଲିଡର ବନାଗଲା। ତ ଆପଣ ବୁଝିପାରୁଥିବେ ଏଇନା କି ତାଲିବାନର ଯେଉଁ ନାଁ ଆସିଛି, ସେଇଟା କେଉଁଠୁ ଆସିଛି। ଷ୍ଟୁଡେଣ୍ଟକୁ ପସ୍ତୁରେ ତାଲିବ କୁହନ୍ତି, ତାଲିବରୁ ହିଁ ତାଲିବାନ ଆସିଥିଲା। ତାପରେ ସିଏ ରାଜ କଲେ, ସେଇଠୁ ଆସିଲେ ତାଲିବାନ। ତ ତା ଭିତରେ କ'ଣ ହେଲା ନା, ସବୁ କିଛି ଠିକ୍ଠାକ୍ ଚାଲିଥିଲା, ସେମାନେ ରାଜ କରୁଥିଲେ। ତ ସେଇ ମଝିରେ କ'ଣ କଲା ନା, ଯେଉଁ ଓସାମା ବିନ୍ ଲାଦିନ, ଏଇଟା ଗୋଟେ ଷ୍ଟୋରିର ଗୋଟେ ଅଲଗା ପାର୍ଟଟା। ଓସାମା ବିନ୍ ଲାଦିନ US ଉପରେ 9/11 ଆଟାକ୍ କଲା। 9/11 ଆଟାକ୍ ଦୁନିଆର ସବୁଠୁ ବହୁତ ହି ବଡ଼ ଗୋଟେ, ଆମେରିକାର ସବୁଠୁ ବଡ଼ ଆଟାକ୍ କହିଲେ ଚଳିବ, ବହୁତ ହି ଡେଞ୍ଜରସ୍ ଆଟାକ୍ ଥିଲା ଓସାମା ବିନ୍ ଲାଦିନଙ୍କ ଦ୍ୱାରା। ତ ସେଇ ଯେଉଁ ଆଟାକ୍ଟା କାହିଁକି କରିଥିଲା, ସେଇଟାର ରିଜନ୍ ଏଇଟା କି ଆକ୍ଚୁଆଲି ଯେଉଁ ମୁସଲିମ ଏରିଆ ଥିଲା, ଯେଉଁଠିକି ଆକ୍ଚୁଆଲି ସାଉଦି ଆରେବିଆ ହେଲା ୟା ଇସ୍ରାଏଲ ହେଲା, ସିରିଆ ହେଲା, ସେଇ ସବୁ ଜାଗାରେ ଆକ୍ଚୁଆଲି ଯେଉଁ US ଥିଲା, ମୁସଲିମମାନଙ୍କ ଉପରେ ବହୁତ ହି ଟର୍ଚର କରୁଥିଲା। ତ ସେଇ ରାଗ ରଖିକି ଆକ୍ଚୁଆଲି ଯେଉଁ ଓସାମା ବିନ୍ ଲାଦିନ ଅଛି, ସିଏ USରେ ଦୁଇଟା ଯେଉଁ ଟ୍ୱିନ୍ସ ଟାୱାର ଅଛି ୱାର୍ଲଡ ଟ୍ରେଡ୍ ସେଣ୍ଟରରେ, ସେଠି ଦୁଇଟା ପ୍ଲେନ୍ କ୍ରାସ୍ କରିଥିଲା। ଟୋଟାଲ୍ ଚାରିଟା ପ୍ଲେନ୍ କ୍ରାସ୍ କରାହେଇଥିଲା ତା US ଭିତରେ। ତ ସେଇ ରାଗରେ ସେଇଠୁ ଆଫଗାନିସ୍ତାନ ଯେଉଁ ତାଲିବାନ ଥିଲେ ଲିଡର, ତାଙ୍କୁ US କହିଲା କି ବହୁତ ହେଇଗଲା, ଏବେ ଆମକୁ ଓସାମା ବିନ୍ ଲାଦିନକୁ ଆମକୁ ଦେଇଦେ, ଆମେ ତାକୁ ମାରିବୁ। ତ ଡାଇରେକ୍ଟଲି ଯିଏ ତାଲିବାନର ଲିଡର ଥିଲେ, ସେ ମନା କରିଦେଲେ, ନା, ଆମେ ଓସାମା ବିନ୍ ଲାଦିନକୁ ଦେବୁନି। ଆକ୍ଚୁଆଲି ହାଲାକି ଓସାମା ବିନ୍ ଲାଦିନକୁ ମାନେ ଯେଉଁ ଆଫଗାନିସ୍ତାନକୁ ପଠାଇଥିବା ଲୋକ ହେଉଛି ଆମେରିକା, ତାକୁ ବନେଇଥିବା ଲୋକ, ତାକୁ ୱେପେନ୍ ଦେଇଥିବା, ତାକୁ ପାୱାର ଦେଇଥିବା ଲୋକ ହେଉଛି US। ତାପରେ ବି ସିଏ ତା ଉପରେ ଆଟାକ୍ କଲା। ତାପରେ ସେଇ ରାଗରେ ସିଏ କ'ଣ କଲା ନା, ଏକୁ ନେବ ବୋଲି କହିଲା। ବଟ୍ ସଫା ସଫା ଯେଉଁ ଆଫଗାନିସ୍ତାନର ଯେଉଁ ତାଲିବାନ ଲିଡର ଥିଲା, ସେ ମନା କରିଦେଲା, ଆମେ ଦେବୁନି। ହାଲାକି ସିଏ ତାଙ୍କର ଗେଷ୍ଟ ଥିଲା। ଯେମିତିକି ମୁସଲିମମାନଙ୍କର କିଏ ଧର ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କୁ କାହାକୁ ଦିଆଯିବ ଯିବନି ବୋଲି ସେ କହିଲା। ଆଉ ସେକେଣ୍ଡ ଜିନିଷ ହେଲା, ଯେଉଁ ଯେତେବେଳେ ତାଲିବାନ USSR ଖିଲାପରେ ମୁଜାହିଦିନ ମାନେ ଲଢ଼େଇ କରୁଥିଲେ, ସେତେବେଳେ ଓସାମା ବିନ୍ ଲାଦିନ ବହୁତ ହି ତାଙ୍କୁ ସପୋର୍ଟ କରିଥିଲା, ପଇସା ପତ୍ର କତରୁ ନେଇକି ସବୁ କିଛି ହେଲ୍ପ କରିଥିଲା। ତ ସେଥିପାଇଁ ତ ସେଇ ରାଗରେ US ରାଗିଗଲା। US ରାଗିଲା ପରେ ପୁଣି ଆଫଗାନିସ୍ତାନ ଉପରେ ଆଟାକ୍ କଲା। ପ୍ରଥମେ ଏୟାର ଷ୍ଟ୍ରାଇକ୍ କଲା, ତାପରେ ତା ଆର୍ମି ପଠେଇଲା। ତ ସେଠୁ ପୁଣି ଆଉ ଛେକେ ଲଢ଼େଇ ଷ୍ଟାର୍ଟ ହେଲା ଆଉ ସମସ୍ତେ ଯାଇକି ଲୁଚିଗଲେ। ଯେତିକି ବି ତାଲିବାନ ଥିଲେ ୟା ଓସାମା ବିନ୍ ଲାଦିନ ଥିଲେ, ସମସ୍ତେ ଆଫଗାନିସ୍ତାନ ଭିତରେ ଲୁଚିଗଲେ। ହାଲାକି ପରେ ଯାଇକି ଯେଉଁ ପାକିସ୍ତାନ ବିଷୟରେ ଭିତରେ ଓସାମା ବିନ୍ ଲାଦିନକୁ ମାରି ଦିଆହେଲା। ତାପରେ ବି ସମସ୍ତେ ଲୁଚିକି ଥିଲେ। 20 ବର୍ଷ ଯାଏ ଲଢ଼େଇ ଚାଲିଲା। ତା ଭିତରେ ବହୁତ ସାରା ଯେଉଁ USର ଆର୍ମି ଥିଲେ ୟା USର ସରକାର ସେତେବେଳେ 20 ବର୍ଷ ଧରିକି ଚାଲିଥିଲା, 19, 18, 20 ବର୍ଷ। ତ ସେତିକି ଭିତରେ US ସବୁ କଣ୍ଟ୍ରୋଲ ନେଇ ନେଇଥିଲା ଆଫଗାନିସ୍ତାନ ଭିତରେ। ତ ତା ଭିତରେ USର ଯେଉଁ ମିଲିଟାରୀ ଥିଲେ, ବହୁତ ସେଠି ମିଷ୍ଟେକ୍ କରୁଥିଲେ। ଆଫଗାନିସ୍ତାନ ଭିତରେ ଗୋଟେ ଲୋକାଲ ବାହାଘର ଉପରେ ବମ୍ ପଡ଼ିଯାଇଥିଲା, ଲୋକାଲ ଟ୍ରକ୍ ଆକ୍ସିଡେଣ୍ଟରେ ଜଣେ ମରିଯାଇଥିଲା। ତ ସେଠି ଯେତେବେଳେ ଲୋକାଲ ଆଫଗାନିସ୍ତାନ ଲୋକ ପଥରବାଜି କଲେ USର ଆର୍ମି ଗାଡ଼ି ଉପରେ, ସେ କ'ଣ କଲା ନା, 25 ଜଣ ନା କେତେ ଜଣ ଉପରେ ସେମାନେ ଗୁଳି ଚଲାଇଦେଲେ। ତ ବହୁତ ଜାଗାରେ ଏମିତି ଯେଉଁ ଲୋକାଲ ସିଭିଲିଆନ ଥିଲେ, ତାଙ୍କ ଉପରେ ତାଙ୍କୁ ମାରି ଦେଉଥିଲେ। ତ ସେଇ ଜିନିଷ ନେଇକି ବହୁତ ସାରା ଲୋକ ରାଗି ଯାଇଥିଲେ। ତାପରେ ଧୀରେ ଧୀରେ USର ଯେଉଁ ଇସ୍ରାଏଲ ଆଟାକ୍ ଥିଲା, ସିଆଡ଼ିକି ଧ୍ୟାନ ଗଲା। ଆଉ ବହୁତ ହି କମ୍ ଆର୍ମି ଥିଲେ କେଉଁଠି, ଆଫଗାନିସ୍ତାନ ଭିତରେ। ଆଉ ଯେଉଁ USର ଯେଉଁ ସରକାର ଥିଲା, ପୁରା କରପ୍ସନ୍ ଥିଲା ଏଠି। ମାନେ ଆଫଗାନିସ୍ତାନ ଭିତରେ କେହି ବି ଠିକ୍ସେ କାମ କରୁନଥିଲେ। ଖାଲି ସମସ୍ତେ ଚାହୁଁଥିଲେ USର ପଇସା ଆଣିକି ଏଠି ଖାଇବା, ଏଠି ଡେଭଲପମେଣ୍ଟର କିଛି ନାଁ ନେଉନଥିଲେ। ତ ସେଇ ମୌକା ଦେଖିକି ପୁଣି ତାଲିବାନ ମାନେ ଏକଜୁଟ ହେଲେ, ପୁଣି ଆକ୍ଚୁଆଲି ଲଢ଼େଇ ଷ୍ଟାର୍ଟ କଲେ। ତାପରେ ଲଢ଼େଇ ଆରମ୍ଭ ହେଲା। ତାପରେ ଧୀରେ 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 US ତାର ଯେଉଁ ଏଇ ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଲଢ଼େଇ ହେଇଥିଲା 2021ରେ, ଯେଉଁଟା ଏଣ୍ଡ ହେଲା, ସେତେବେଳେ କ'ଣ କଲା ନା, US ତା ଆର୍ମି ନେଇକି ପଳେଇଲା। ହାଲାକି ତାକୁ କିଛି ଏଠି ବେନିଫିଟ୍ ହେଉନଥିଲା। କହିଲା, ଆଉ ଖାଲି ବେକାର କାହିଁକି ମୁଁ ଆଫଗାନିସ୍ତାନ ଲୋକଙ୍କୁ ହଇରାଣ କରିବି? ଆଉ ଏଇ ଯେଉଁ ଲଢ଼େଇ ଅଛି, ଏଇଟା ଆଫଗାନିସ୍ତାନ ଯେଉଁ ଆର୍ମି ଅଛି ଆଉ ତାଲିବାନ ମଝିରେ। ତଥାପି ସେ କ'ଣ କଲା ନା, ସେଠି ଗୋଟେ ଲଢ଼େଇ ଲଗେଇକି ପଳେଇଲା ଆଫଗାନିସ୍ତାନ ଆର୍ମି ଆଉ ୟାଙ୍କ ମଝିରେ। ଏବେ ଆଫଗାନିସ୍ତାନ ଆର୍ମି ତାଙ୍କ ସହିତ ଲଢ଼ିବେ। ତ ସେଇଠୁ ସିଏ ପଳେଇଲା ଆଉ ଯେତେ ସାରା ୱେପେନ୍ ଥିଲା, ସେଟା ଛାଡ଼ି ଦେଇକି ଗଲା, ତାକେ ଏଠି ଲଢ଼େଇ ଲାଗି ରହୁ। ତାପରେ କିଛି ଦିନ ପରେ ପୁଣି ଧୀରେ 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 ଯେଉଁ ଆଫଗାନିସ୍ତାନ ସହିତ ଗୋଟେ ଡିଲ୍ କଲା US ଯେଉଁ ତାଲିବାନ ସହିତ କି ତମକୁ ଆମେ ଆମ ଆର୍ମି ନେଇକି ପଳେଇ ଯାଉଛୁ, ବଟ୍ ତମେ ଆଲକାଇଦାକୁ ସପୋର୍ଟ କରିବନି। ଆଲକାଇଦା ଯେଉଁଟାକି ଗୋଟେ ଗ୍ରୁପ୍, ତାକୁ ସପୋର୍ଟ କରିବନି। କାହିଁକିନା ଆଲକାଇଦାକୁ ଧର ତାଲିବାନ ସପୋର୍ଟ କରିବେ, ତାହେଲେ ଆଲକାଇଦା ଆଉ ଥରେ US ଉପରେ ଆଟାକ୍ କରିବ। ତ ସେଇ ଜିନିଷ ନେଇକି ସେ ଡିଲ୍ ହେଲା। ହେଲା ପରେ ତାପରେ US ପଳେଇଲା। ତାପରେ ଧୀରେ ଧୀରେ ଆପଣ ଜାଣିଥିବେ କି ଆଫଗାନିସ୍ତାନ ଉପରେ ପୁରା ତାଲିବାନର ରାଜ ଚାଲିଲା। ତାପରେ ସବୁ ଯେଉଁ ରୁଲ୍ ଆସିଛି, ଏବେ ଆପଣ ଶୁଣିଥିବେ କି ପାଠ ପଢ଼ିବାକୁ ନେଇକି ବିନା ବୁର୍ଖାରେ ଆପଣ ବାହାରକୁ ଯାଇପାରିବେନି, ଯେଉଁ ଝିଅ ପିଲା ବାହାରକୁ ମାନେ ହାଲାକି ଯେତେବେଳେ ଷ୍ଟାର୍ଟିଂ ହେଇଥିଲା ସେତେବେଳେ କହିଥିଲେ କି ନା, ଆମେ ଏତେ ରୁଲ୍ ଷ୍ଟ୍ରିକ୍ଟ ରଖିବୁନି, ବଟ୍ ଏବେ ଧୀରେ ଧୀରେ ରୁଲ୍ ଷ୍ଟ୍ରିକ୍ଟ ହେଇଯାଇଛି। ଆଉ ସେକେଣ୍ଡାରୀ ସ୍କୁଲ ବନ୍ଦ ରହିବ, ଫ୍ୟାସନ୍ ବନ୍ଦ ରହିବ, ବହୁତ ସାରା ରୁଲ୍ ଅଛି। ଆଉ ବହୁତ ସାରା ଲୋକ ପ୍ରୋବ୍ଲେମ୍ ଅଛନ୍ତି, ଖାଇତେ ପାଉନାହାନ୍ତି। ଆଉ ବହୁତ ସାରା ଜାଗାରେ ଲୋକ କିଡ଼ନୀ ବି ବିକ୍ରି କରିଦେଉଛନ୍ତି, ଛୁଆ ବିକ୍ରି କରୁଛନ୍ତି, ଏମିତି ଆମକୁ ନ୍ୟୁଜ୍ରେ ଦେଖିଛେ। ବଟ୍ ମୁଁ ଏବେ ଆସିଛି, ମୁଁ ରିଆଲିଟି ଅନ୍ ଗ୍ରାଉଣ୍ଡରୁ ଯାହା ଏକ୍ସପିରିଏନ୍ସ କରିବି ଆପଣଙ୍କୁ ସେୟାର କରିବି, କେତେ ଭଲ କେତେ ମନ୍ଦ ଏଠି ଅଛି, ତାଲିବାନ ଆସିଲା ପରେ କ'ଣ କେମିତି ଏଠି ଚାଲିଛି। ଆମେ ଆକ୍ଚୁଆଲି ଗ୍ଲୋବାଲି ବହୁତ ସାରା ଜିନିଷକୁ ଆମେ, ମୁଁ ବି ବହୁତ କମ୍ ଦିନ ହେଲା ଯେଉଁ କ'ଣ ଆମର ଇଣ୍ଟରନ୍ୟାସନାଲ୍ ରିଲେସନସିପ୍କୁ ନେଇକି ଇଣ୍ଟରନ୍ୟାସନାଲ୍ ଗ୍ଲୋବାଲି କ'ଣ ଜିନିଷ ହେଉଛି ସେଗୁଡ଼ାକୁ ଜାଣିବା ପାଇଁ ଚେଷ୍ଟା କରୁଛି। ତ ଆଜିକା ଭିଡ଼ିଓରେ ଟିକେ ବୁଝେଇବା ପାଇଁ ଟ୍ରାଏ କରିଥିଲି, କାହିଁକିନା ମୋର ଆସନ୍ତା ସବୁ ଭିଡ଼ିଓ ଆଫଗାନିସ୍ତାନ ଉପରେ ଅଛି। ତ ଯଦି ଏଇ ଷ୍ଟୋରିଟା ନ ଜାଣିଥିବେ ଲୋକ, ତାହେଲେ କିଛି ଲୋକ ବୁଝିପାରିବେନି। ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ତ ମୋଠୁ ବେଶୀ ଜାଣିଥିବେ ବୋଧେ। ତ ମୁଁ ଏତେ କ୍ଲିୟର ନାହିଁ, ବଟ୍ ମୋତେ ବୁଝିଯାଇଛି, ମୁଁ କେମିତି ଏକ୍ସପ୍ଲେନ୍ କରିବି, କାହିଁକିନା ବହୁତ ହି ଡିପ୍ ଷ୍ଟୋରି ଅଛି, ଏଠି ସେଠି ଯୋଡ଼ି ହେଇକି ଅଛି। ଏଇ ଯେଉଁ 40 ବର୍ଷ 50 ବର୍ଷର ଲଢ଼େଇକୁ ଗୋଟେ 10 ମିନିଟ୍ ଭିଡ଼ିଓରେ ବୁଝେଇବା ୟା 20 ମିନିଟ୍ ଭିଡ଼ିଓରେ ବୁଝେଇବା ବହୁତ ସହଜ କଥା ନୁହଁ, ଆଉ ବହୁତ ସାରା ଡିପ୍ ଜିନିଷ ଏଗୁଡ଼ାକ। ତ ଆଶା କରୁଛି ଟିକେ ଟିକେ ଆପଣ ବୁଝିଯାଇଥିବେ। କ୍ଲିୟରଲି କହିତେ ଗଲେ ବହୁତ ସାରା ଲିଡର ଥିଲେ, ବଟ୍ ସେମାନେ ପ୍ରପରଲି ଦେଶ ଚଳେଇ ପାଇଲେନି। ଆଉ ଦେଶରେ ଆକ୍ଚୁଆଲି ଏଠି ରିଲିଜିୟସ୍ ଦେଶଟା, ତ ରିଲିଜିୟନ୍ ଲିଡର ମାନେ ଆଉ ଏଠି ଯେଉଁ ରିଲିଜିୟସ୍କୁ ନେଇକି ବହୁତ ଲୋକ ମେଣ୍ଟାଲି ବହୁତ ଇଏ ଥାଆନ୍ତି, ତ ସେମାନେ ଚାହାନ୍ତିନି, ତ ସେଥିପାଇଁ ଡେଭଲପମେଣ୍ଟ ବି ହେଉନି। ଯେମିତି ଏଇନା ବି ତାଲିବାନ ଆସିଲା ପରେ ଦେଖ, ଏଇନା ଝିଅ ପିଲାଙ୍କ ପାଠପଢ଼ା ବନ୍ଦ କରିଦେଇଛନ୍ତି, ବହୁତ ସାରା ଜିନିଷରେ ଷ୍ଟ୍ରିକ୍ଟଲି ଲ ନେଇ ଆସିଛନ୍ତି, ସରିଆ ଲ ଲାଗୁ କରୁଛନ୍ତି। ତ ତା ଥ୍ରୁରେ ଯଦି କଲଚରକୁ ଦେଖିବ ଡେଭଲପମେଣ୍ଟ ହେବନି। ତ ସବୁ ଜିନିଷକୁ ବାଲାନ୍ସ କରିବା ବହୁତ ହି ଟିକେ ମୁସ୍କିଲ। ତ କ'ଣ ହେଉଛି ଆଗକୁ ସେଇଟା ତ ଦେଖିବା, ବଟ୍ ମୁଁ ଆପଣଙ୍କୁ ଏବେର ଯେଉଁ ଆଫଗାନିସ୍ତାନ ଅଛି, ଏବେର ତାଲିବାନର ଯେଉଁ ରୁଲ୍ସ ଚାଲିଛି, ତା ଭିତରେ ମୁଁ ଟ୍ରାଭେଲ୍ କରିକି ନିହାତି ଦେଖେଇବି। I Hope ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଧର ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ କମେଣ୍ଟ ଦିଅନ୍ତୁ କି ଆଜିର ଏକ୍ସପ୍ଲେନ୍ ଭିଡ଼ିଓ କେମିତି ଲାଗିଲା, ଆଉ କେଉଁଠି ଧର ବି ମୁଁ ମିଷ୍ଟେକଲି କେଉଁ ଜିନିଷଟାକୁ ମିସ୍ କରିଦେଇଥିବି, କାହିଁକିନା ମୋ ପାଖରେ ନା ରିସର୍ଚ୍ଚର ଭଲ ଅଛନ୍ତି ନା ମୁଁ ଏତେ ରିସର୍ଚ୍ଚରେ ଷ୍ଟ୍ରଙ୍ଗ ନୁହଁ। ବଟ୍ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଧର କିଛି ମିଷ୍ଟେକ୍ କରିଛି, କ୍ଷମା କରିଦେବେ। ଆଉ ଯଦି କିଛି ଜିନିଷ ଇଣ୍ଟରେଷ୍ଟିଂ ଲାଗିଛି, ନିହାତି କମେଣ୍ଟ କରିକି କହିବେ। ତ ବହୁତ ବହୁତ ଧନ୍ୟବାଦ ଏଇ ଭିଡ଼ିଓ ଦେଖିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।